କିଛିଟା ବିବାହିତ ପୁରୁଷ ଏଡ଼େ ହାରାମ ଜାଦା ଅଛନ୍ତି, ଘରେ ସ୍ତ୍ରୀ ଥାଇକି ବାହାରେ ଟୋକିଙ୍କ ସହିତ ରାସଲୀଳା କରିବେ।
ଭାଉଜ, ତମେ ବିବାହିତ ପୁରୁଷକୁ କାହିଁ ଭଲ ପାଉଛ? ତମ ଗାଣ୍ଡି ଗଲୁ ହଉଛି। ଓଡ଼ିଶାରେ ଏବେ ଝିଅ ଅପେକ୍ଷା ଭାଉଜ ମାନଙ୍କର ବେଶୀ ଡ୍ୟାସ୍ କୁଣ୍ଡେଇ ହଉଛି। ଆଉ ଡେରି କରିବାନି, ଏବେ ଭାଉଜ ମାନଙ୍କୁ ଟିକେ ହାଲକେଇକିନା କରିବା ରୋଷ୍ଟ।
ପିଜୁଳି ଖାଇଲେ ମଞ୍ଜି, ପଣସ ଖାଇଲେ ଅଠା। ଆଜିକାଲି ପୁଅକୁ ଯେତେ ପ୍ରେମ କଲେ କଣ ହବ,
ତାଙ୍କୁ ପରା ଭାଉଜ ପ୍ରେମ ମିଠା।
ପିଜୁଳି ଖାଇଲେ ମୁଞ୍ଜି, ପଣସ ଖାଇଲେ ଅଠା। ପିଜୁଳି ଖାଇଲେ ମୁଞ୍ଜି, ପଣସ ଖାଇଲେ ଅଠା। ତମ ଭଳିଆ ବେଦ ଭାଉଜ ମାନଙ୍କୁ ଘଇତା ଯେତେ କଲେ କାଟିବନି, ତମକୁ ପୁରା ଦିଅର ପ୍ରେମ ମିଠା। ଯେବେଠାରୁ ଇନଷ୍ଟାଗ୍ରାମରେ ରିଲ୍ସ ବାହାରିଲାନି, ସେବେଠୁ ଝିଅ ଅପେକ୍ଷା ଭାଉଜ ମାନଙ୍କର ତଳ ବେଶୀ କୁଣ୍ଡେଇ ହଉଛି। ଭାଉଜ, ହୋଲିକି ଦେହରେ ଆଉ ଗାଲିରେ ଲୋକ ରଙ୍ଗ ଲଗାନ୍ତି। ତମ ଘଇତା ତମକୁ ଠିକରେ ରାତିରେ କରିପାରୁନି, ସେଇଥିପାଇଁ ତମେ ସୋସିଆଲ ମିଡିଆରେ ଆସି ଟୋକାକୁ ଅଫର ଦଉଛ, ମତେ ଆଗ ପଟ ଆଉ ପଛ ପଟେ ଲଗ। ତା ଅର୍ଥ ତମ ଘଇତାର ହିଟ୍ କମିଗଲାନି କି ତମର ଅଧିକା ହିଟ୍ ହଉଛି।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ଓଇ, କଣ କରୁଛ ମ ସେଠି ତମେ? ମୁଁ ତମକୁ କହୁଛି, ବୁଝିପାରିଲ? ଖାଲି ମୋବାଇଲ ଦେଖୁଥା ସବୁବେଳେ, ଖାଲି ଏମିତି ଟିପୁଥା ଫୋନରେ।
କଣ ଭାଉଜ, ମତେ କହୁଛ କି?
କିଛି ତ ଗୋଟେ କାମ କର ଯାଇକି। ତମକୁ କହୁଛି, ବୁଝିପାରିଲ ନା ନାଇଁ?
ଭାଉଜ, କିଛି କାମ ନାହିଁ ବୋଲି ସକାଳୁ ମୋବାଇଲ ଚିପୁଛି, ଆଉ ତମେ ଯଦି ଗୋଟେ ଦବ, କରିବି କି ଚିପିବି?
ମୁଁ ଇନଷ୍ଟାରେ ଭାଇରାଲ ହେବା ପାଇଁ କିଛି ବି କରିପାରେ, କାହିଁକି ନା ମୋ ଘଇତାର ଫୁଲ ସପୋର୍ଟ ଅଛି।
ଭୁଲ ତୋ ବୋପା ମାର ନାହିଁ, ଭୁଲ ହଉଛି ତୋ ଘଇତାର। ବାହାଘର ପରେ ସୋସିଆଲ ମିଡିଆ ଆସି ଡବଲ ମିନିଂ କଥା କହୁଛୁ, ତାମାନେ ଭୁଲ ତୋ ଘଇତାର।
ମୋ ହଜବେଣ୍ଡ ତ ମତେ କହୁଛି ଖୋଲିକି ଦେଖିବା, କିନ୍ତୁ ମତେ ଲାଜ ଲାଗୁଛି।
ମୁଁ ସେଥିପାଇଁ ଟିକେ ଖୋଲିକି ଦେଖାଉଛି।
ଏମାନେ ହଉଛନ୍ତି ସଂସ୍କାରୀ ବେଧ। ଯେବେ ବେକରେ ମଙ୍ଗଳସୂତ୍ର ପଡିଗଲା, ଆଉ କାହାକୁ ଖାତିରି କରୁନାହାନ୍ତି। ଯଦି ଏମାନଙ୍କୁ ଶାଶୁ କି ଶ୍ୱଶୁର କି ଘଇତା କିଛି କହିଲା, ଏକରେ କେସ୍ କରିବୁ, ଦୁଇରେ ରାତିରେ ଘଇତାକୁ ଦବୁନୁ।
यही नहीं, अभी और सुनिए।
ସକାଳ ପାଇଲେ ସୋସିଆଲ ମିଡିଆରେ ଗୋଟେ ଫାଳ ଦେଖେଇକିନା କେମିତି ଭାଇରାଲ ହବୁ, ଏମାନଙ୍କୁ ଠିକ ଜଣା।
ନାରୀ ସିଏ ନୁହେଁ ଯିଏ ହଜାରେ ପୁରୁଷକୁ ପାଗଳ କରିଦିଏ। ନାରୀ ତ ସିଏ ଯେ ଗୋଟିଏ ପୁରୁଷକୁ ହଜାରେ ଥର ପାଗଳ କରିଦିଏ, ବୁଝିଲ?
ଯଦି 1000ଟା ଟୋକା ଚାହିଁବେ ଗୋଟେ ଝିଅକୁ ପଟେଇବା ପାଇଁ, ତାହେଲେ ପଟେଇ ପାରିବନି, କାହିଁକି ନା ଯଦି ଝିଅର ଇଚ୍ଛା ନଥିବ। ଆଜିକାଲିର କେତେଟା ଝିଅ ହଜାର ଜାଗାରେ ମୋରେ ହେଇକିନା ସୋସିଆଲ ମିଡିଆରେ ଆସି ଭିଡିଓ ବନଉଛନ୍ତି, କହୁତେ ଆମେ ପୁରା ସତୀ। ଯଦି ମୋ କଥା ଆପଣମାନଙ୍କୁ ବିଶ୍ୱାସ ହଉନି, ତାହେଲେ ଗୋଟେ ବେଧର ଅଣ୍ଟା ଧରି ହଲେଇ ଦିଅ, କେତେଟା ଭଙ୍ଗା ଗଳି ପଡ଼ିବେ। ଗୋଟେ ଲୋକ ଗୋଟେ ଦିନେ ଗଣି ପାରିବନି, ତଥାପି ଏମାନେ ସତୀ।
अरे बाप रे, ये तो धोती खोल रहा है।
ହାଏ ସାଙ୍ଗମାନେ, ଏ ଗଛଟାକୁ କଣ କୁହନ୍ତି ଆପଣମାନେ କହିପାରିବେ କି?
ଭାଉଜ, ସେଟା ଆମେ ଜାଣିଛୁ।
ମୁଁ ତ ଜାଣିପାରୁନି ଏ ଗଛଟାକୁ କଣ।
ଭାଉଜ, ଯୋଉ ଜିନିଷ ଖାଇଲେ ତଳପଟୁ କୁଣ୍ଡେଇ ହୁଏ, ସେଇ ଜିନିଷ। ତମର ସଲି ହଉଛି କି ଗଲୁ ହଉଛି, କହୁନ?
ବାତ ସହି।
ଭାଉଜ, ଯଦି ସଲି ହଉଛି ତାହେଲେ ଘଇତା ପାଖକୁ ଯାଅ, ଆଉ ଯଦି ବେଶୀ ଗଲୁ ହଉଛି ତାହେଲେ ଧରମ ଭାଇ କରି ଗୋଟେ ଘରକୁ ଡାକ।
ଗୋଟେ ସତ କଥା ଜାଣିଛ?
କଣ ଭାଉଜ, କହୁନ?
ଲାଇଫରେ ସ୍ୱାମୀଙ୍କୁ କେବେ ସତ କଥା କହିବନି।
ଭାଉଜ, କୋଉ ସ୍ତ୍ରୀ ତା ନିଜ ସ୍ୱାମୀ କି କେବେ ବି ସତ କଥା କୁହନ୍ତିନି।
ଯେତେବେଳେ ସତ କଥାଟା ସେ ଶୁଣୁଥିବେ, ଗେଲୁ, ଧନ, ସୁନା, ବେବି କହିକି ସବୁ ଶୁଣିଦେବେ, କିନ୍ତୁ ତାପରେ ଟିକେ ଖାଲି ଝଗଡ଼ା ଲାଗୁ।
କଣ କହିଲେ ଭାଉଜ? ତମେ କେ ଜଣଙ୍କଠୁ ଖାଇଛ? ତମ ନିଜ ଘଇତାକୁ ତମେ କହିଦେଇଛ? ଭାଉଜ, ତମକୁ ଗୋଟେ ଏକ୍ଜାମ୍ପଲ ବତଉଛି। ତୁମେ ବାହାଘର ପୂର୍ବରୁ କେ ଜଣଙ୍କଠୁ ଖାଇଛ, ତମ ଘଇତା କେବେ କହିଛ?
ମୁଁ ବି ସେମିତି କିଛି କହିଦେଇଛି।
ଭାଉଜ, ତମ ପାଇଁ ଆଉ ଥରେ ଶିବ ପୁରାଣ ଲେଖା ହବ। ତମ ପାଇଁ 8 ଆଙ୍ଗୁଳିଆ ନୁହେଁ, ପୁରା ହାତିକିଆ କିଆ ପଇବ।
ଖୁଣ୍ଟାଟା ନିଶ୍ଚିତ ଦେବେ, ଏଇଟା ସତ କଥା।
वाह दीदी, वाह दीदी।
ସରି ଭାଇ ମାନେ, ସରି, ମୁଁ କାହା ଝିଅ ବୋହୂକୁ ଖରାପ କହିବା ପାଇଁ ଚାହେଁନି। ଏ ଭାଉଜ ମାନେ ଏମିତି ହଉଛନ୍ତି ବୋଲି ଆଉ ସମ୍ଭାଳି ହଉନି। ଯଦି ଆପଣମାନଙ୍କୁ ଏଭଳିଆ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯିଏ ନୂଆ ଦେଖୁଛନ୍ତି ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଲଭ୍ you all.